ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ତାଙ୍କର ଟ୍ୱିଟ୍ ଆସି ପହଞ୍ଚୁଛି ସାମ୍ନାରେ। ସେ ମଧ୍ୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। Heartiest congratulation to Droupadi Murmu ji for her nomination as the NDA candidate for the post of the President of India. A tribal leader from Odisha has successfully completed her term as the governor of Jharkhand. ଇଏ ଥିଲା ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ପ୍ରତିକ୍ରିୟା। ମୁଁ ପୁଣି ଥରେ ବିଶ୍ୱେଶ୍ୱର ଟୁଡୁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, କେନ୍ଦ୍ରମନ୍ତ୍ରୀ ଆମ ସହିତ। ସାର୍, ଆପଣଙ୍କର ମଧ୍ୟ, ଆପଣ ଯେମିତି କହୁଥିଲେ ଯେ ମୋ ଜିଲ୍ଲାରୁ, ମୋ ଅଞ୍ଚଳରୁ, ଇଏ ଆପଣଙ୍କ ପାଇଁ ମଧ୍ୟ, ଆପଣଙ୍କ କମ୍ୟୁନିଟିରୁ, ଇଏ ଆପଣଙ୍କ ପାଇଁ ଏକ ବହୁତ ଖୁସିର ମୁହୂର୍ତ୍ତ ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ କମ୍ ଖୁସିର ମୁହୂର୍ତ୍ତ ନୁହେଁ ବା କମ୍ ଖୁସିର ଖବର ନୁହେଁ। ଦ୍ରୌପଦୀ ମୁର୍ମୁଙ୍କ ଯୋଉ ରାଜନୈତିକ କ୍ୟାରିୟର, ଆପଣଙ୍କ ସହିତ ରାଜନୈତିକ ସମ୍ପର୍କ ମଧ୍ୟ ଏବଂ ଆପଣଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ, ଏ ସବୁ ଭିତରେ ଯେ ପ୍ରକୃତରେ ପାରାମିଟର ଏହା କୁହାଯାଇପାରେ, ଗୋଟେ ଆଦିବାସୀ ଚେହେରା, ମହିଳା ଚେହେରା, ସେଇଥିପାଇଁ ଏନଡିଏ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ଲଗାଇଲା।
ନିଶ୍ଚିତ ଭାବରେ ଆମର ଯେତେବେଳେ ବି ଗୋଟେ ଯେକୌଣସି ମତେ ଲାଗେ ଆମର ଗୋଟେ କିଛି ସବୁ ପାରାମିଟର ତ ନିହାତି ଥିବ ନା। ତ ସେଇ ସବୁ ଭିତରେ ଯଦି ଆମେ ତୁଳନା କରିକି ଦେଖିବା ଯେ ଯୋଉ ପାରାମିଟର ରହିଛି ସେ ପାରାମିଟରକୁ ଫୁଲଫିଲ କଲା ଭଳିଆ ଆଉ ତାଙ୍କ ପାଖରେ ନିଶ୍ଚିତ ଭାବରେ ଥିଲା, ଆଉ ସେଇ କାରଣରୁ ବି ମତେ ଲାଗୁଛି ତାଙ୍କୁ ଚୟନ କରାଯାଇଛି।
ୟଶୱନ୍ତ ସିହ୍ନାଙ୍କୁ ମଧ୍ୟ ବିରୋଧୀ ପ୍ରାର୍ଥୀ କରିଛନ୍ତି। ଆଜି ସନ୍ଧ୍ୟାରେ ମଧ୍ୟ ତାଙ୍କ ନାଁକୁ ଘୋଷଣା କରାଯାଇଛି ଅପରାହ୍ନରେ।
ଦେଖନ୍ତୁ, ଆମର ଯୋଉ ଭୋଟିଂ ଯୋଉ ହେବ, କାହା ସପକ୍ଷରେ କେତେ ଯିବ, ଯଦି ମତେ ଲାଗୁଛି ସେ କାଲକୁଲେସନ ଆମେ ଯଦି ଠିକ ଭାବରେ କରିବା ସେ ଗଣିତ, ତାହେଲେ ସେମାନେ ବିରୋଧୀ ଯୋଉ ପ୍ରାର୍ଥୀ ଦେଇଛନ୍ତି ମତେ କାହିଁ ଲାଗୁନି ସେଟା କ୍ଲିକ୍ କରିବ ବୋଲି।
ତ ବିରୋଧୀଙ୍କ ମେଳିରେ ବର୍ତ୍ତମାନ ଫାଟ ବି ସୃଷ୍ଟି ହୋଇପାରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିବା ପରେ।
ଦେଖନ୍ତୁ, ସେଟା ତ ଆମେ କହିପାରିବା ନାହିଁ କିଏ କୋଉ ଏଙ୍ଗେଲରେ କାହାକୁ ପ୍ରାର୍ଥୀ କରିଛି, ସେଟା ତ ଆମେ କହିପାରିବାନି। କିନ୍ତୁ ମତେ ଲାଗୁଛି ନିଶ୍ଚିତ ଭାବରେ ଏନଡିଏ ଯୋଉ ପ୍ରାର୍ଥୀ ଦେଇଛି ସେ ବିଜୟୀ ସୁନିଶ୍ଚିତ ଅଛି, ଏଥିରେ କିଛି ଦ୍ୱିମତ
ଏମିତି ତ ବିଜୁ ଜନତା ଦଳ ସବୁବେଳେ ମାନେ ଆପଣଙ୍କର ଡିପେଣ୍ଡେବଲ ସାଥୀ, ତ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିବା ପରେ ଆଉ ବୋଧହୁଏ ଆପଣଙ୍କ ଭିତରେ ଟିକେ ବି ଡାଉଟ ନଥିବ, ଦ୍ୱନ୍ଦ୍ୱ ନଥିବ, ସନ୍ଦେହ ନଥିବ।
ନା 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 ନା, ସେମିତି କିଛି ନାହିଁ, ଆଉ ସେମିତି କିଛି ନାହିଁ। ତାର କାରଣ ହଉଛି ଯେହେତୁ ଓଡିଶାରୁ ଜଣେ ମାନେ ତାଙ୍କର ନାମ ଆସିଛି, ଆଉ ସେଠି ଏଠି ବିଜେଡି ଯେ ତାକୁ ବିରୋଧ କରିବ ମତେ କାହିଁ ଲାଗୁନି।
ସୁତ ଟୁଡୁ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଯେତେବେଳେ ୱାଇଏସ୍ଆର୍ କଂଗ୍ରେସ ବା ବିଜୁ ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା ନବ, ଯେ ଯୋଉ ପ୍ରାର୍ଥୀଙ୍କୁ ଜିତେଇବା ପଛରେ ସେମାନଙ୍କର ଗୋଟେ ବଡ ଭୂମିକା ରହୁଛି, ତ ଆଉ ବୋଧହୁଏ ସେମାନଙ୍କୁ କନଭିନ୍ସ କରିବାରେ ବିଶେଷ ଅସୁବିଧା ନ ହୋଇପାରେ, ଜିତିବା ନେଇ ଆପଣଙ୍କର କନଫିଡେନ୍ସ ଆହୁରି ବଢି ଯାଉଥିବ।
ନାଇଁ, ଦେଖନ୍ତୁ, ଇଏ ଯୋଉ ପ୍ରକ୍ରିୟା, ମୁଁ ବି କିଛି ବିଷୟ ମାନେ ମୋ ନଜରକୁ ଆସିଥିଲା ଯେ 15 ଜଣିଆ ଗୋଟେ ଟିମ୍ ହେଇଥିଲା। ସେଇ ଟିମ୍ରେ ମୋର କ୍ୟାବିନେଟ ମିନିଷ୍ଟର ଯିଏ ଗଜେନ୍ଦ୍ର ସିଂ ଶେଖାୱତ, ସେ ଆବାହକ ଥିଲେ।
Right sir.
ଏବଂ ସେମାନେ ବିଭିନ୍ନ ଦଳ, ବିଭିନ୍ନ ପ୍ରଦେଶର ରାଜନୈତିକ ଦଳଙ୍କ ସାଙ୍ଗରେ ସେମାନେ ବସୁଥିଲେ, ଉଠୁଥିଲେ, ଚର୍ଚ୍ଚା ହେଇଥିଲା। ମତେ ଲାଗୁଛି ଏସବୁ ବିଚାର ବିମର୍ଶ କରି ସାରିଲା ପରେ ଏ ପ୍ରକାର ନିଷ୍ପତ୍ତି ହେଇଥିବ।
ଅର୍ଥାତ୍ ଅନ୍ୟାନ୍ୟ ଦଳ ଯେଉଁମାନେ ଏନଡିଏର ସହଯୋଗୀ ଅଛନ୍ତି ବା ଯେଉଁମାନେ ବାହାରେ ଥାଇକରି ମଧ୍ୟ ସମର୍ଥନ ଦଉଛନ୍ତି, ସେମାନଙ୍କର ସହିତ କନସଲଟେସନ, ବ୍ୟାପକ ବିଚାର ବିମର୍ଶ ହୋଇଛି, ତାପରେ ଏଭଳି ଏକ ନାଁ ସାମ୍ନାକୁ ଆସିଛି।
ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ବିଷୟ ହେଇଥିବ।
ସର୍ବସମ୍ମତି କ୍ରମେ ହିଁ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିଛି। ତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ଯିଏକି ବହୁତ ଖୁସି, କାରଣ ନିଜ ଅଞ୍ଚଳର, ନିଜ କମ୍ୟୁନିଟିର ଏବଂ ଖାସ କରି ନିଜ ରାଜନୈତିକ ସମ୍ପର୍କ ମଧ୍ୟ ଦୀର୍ଘଦିନର ତାଙ୍କ ସହିତ ଅଛି ଦ୍ରୌପଦୀ ମୁର୍ମୁଙ୍କ ସହିତ, ତେଣୁ ସେ ବହୁତ ଖୁସି ଜାହିର କରୁଛନ୍ତି।